ନମସ୍କାର।
ଆଜି ଆମେ କୁଆଡ଼େ ଆସିଛନ୍ତି?
ଆଉ କୁଆଡ଼େ ଆମେ ଆଜି ଆସିଛନ୍ତି?
କହୁନାହାନ୍ତି କୁଆଡ଼େ ଆସିଛନ୍ତି?
ଆଉ ତାଙ୍କୁ କହିବି?
ହଁ।
କୁଆଡ଼େ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ଆମେ ସମସ୍ତେ ପୁରା ପରିବାର ମିଶିକି ଆସିଛୁ ଆମ ଗାଁକୁ। ଆମର ଗୋଟେ ପୂଜା ଥିଲା, ଭୂମି ପୂଜା, ସେଥିପାଇଁ ଆମେ ସମସ୍ତେ ମିଶିକି ଗାଁକୁ ଆସିଛୁ। ସେତେବେଳକୁ ଟାଇମ୍ ପାଖାପାଖି 9ଟା। ଆମେ ତା ପୂର୍ବ ଦିନରୁ ଯାଇକି ଆମ ଗାଁ ଘରେ ରହିଥିଲୁ। ମୁଁ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ମୋ ଗାଁର ଘର ବି ଟିକେ ଦେଖେଇବି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜାର ଭିଡ଼ିଓ ମୁଁ ପୁରା ରଖିପାରିନାହିଁ। ଏଠି ଆମେ ଦେଖନ୍ତୁ ସମସ୍ତେ ବସିକି ଡିସ୍କସନ୍ ଚଲେଇଛନ୍ତି, ଆଉ କିଏ କ'ଣ ଖାଇବ କ'ଣ ନାହିଁ। ଏଠି ସମସ୍ତେ ବସିକି ଆମର ପୂଜା ସରିଲା ପରେ କାମ ଯେତେବେଳେ ଆରମ୍ଭ ହେଲା, ଆମେ ସମସ୍ତେ ଏଠି ବସିକି ଟିକେ କଥାବାର୍ତ୍ତା ହେଉଥିଲୁ କ'ଣ କେମିତି କାମ ହେବ, କାହିଁକିନା ଆମକୁ ସେଇଦିନ ରିଟର୍ଣ୍ଣ ପୁଣି କରିବାର ଥିଲା। ଯେହେତୁ ଆମେ ଗାଁରେ ରହୁନୁ, ଭୁବନେଶ୍ୱରରେ ରହୁଛୁ, ତ ସେଥିପାଇଁ ଆମକୁ ସେଠି ସବୁ କାମ ସାରିକି ଘରକୁ ପୁଣି ରିଟର୍ଣ୍ଣ ଆମକୁ ଭୁବନେଶ୍ୱର ଆସିବାର ଥିଲା। ଏଠି ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ପ୍ୟାକେଟ୍ରେ ଆମେ କରିଥିଲୁ, ପ୍ୟାକେଟ୍ ବି ହେଇଥିଲା। ଆଈ ତାଙ୍କ ବଟୁଆରୁ ପାନ ଖୋଲିକି ସେ ବୁଢ଼ା ମଉସା କି ଅଜା କ'ଣ ହେବେ ମୁଁ ଜାଣିନି, ତାଙ୍କୁ ଦେଉଛନ୍ତି। ଏଇଟା ତ ନିହାତି ଭାବରେ ଥିବ ଆମ ଓଡ଼ିଆ ଘରେ, ଘରୁ ବାହାରିକି ଯିବେ ପାନ ଖଣ୍ଡେ ବ୍ୟାଗରେ ରଖିଥିବେ। ଆମର ଯେଉଁ ଜାଗା ଅଛି ସେଠି ଆମର ଜାଗା ପାଖରେ ବାଇଗଣ ଗଛ ଆଉ କ'ଣ ବିନ୍ସ, ନୋଧିଆ ଛୁଇଁ, ଭେଣ୍ଡି ସବୁ ପ୍ରକାର ଗଛ ଲାଗିଛି। ଆଉ ଆମେ ଚାଲନ୍ତୁ ଯିବା ସେଇଠି ଦେଖିବା ଗଛ କେମିତି ଗଛ ବାଇଗଣ ଆମେ ତୋଳିକି ନେଇକି ଆସିବା। ଚାଲନ୍ତୁ ମୋ ସହିତ। ଆପଣମାନେ ତ ଏଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, ହେଉଛନ୍ତି ମୋ ସାନ ଶାଶୁ, ମୋର କ୍ୟୁଟ୍ ଶାଶୁ ମା। ହଁ ହଁ ବା, ହଁ, ମୁଁ ଜୁମ୍ କରିଛି। ତୋଳୁନାହାନ୍ତି। ତୋଳା ହେଇଗଲା ବାଇଗଣ। ଭିଡ଼ିଓ ବନୁଛି ଆଉ ମୁଁ ଭିଡ଼ିଓରେ ଆସିବିନି ଟିକେ ତ ଯାହା ବି ହେଲେ ଆକ୍ଟିଂ କରିବା ପାଇଁ ମୁଁ ଭିଡ଼ିଓରେ ଆସିଗଲି। ମୁଁ ଗୋଟେ ବାଇଗଣ ତୋଳିବି, ତୁମେ ସେଇଟା ଭିଡ଼ିଓ କରିବ, ତ ସେଥିପାଇଁ ମୁଁ ବି ଟିକେ କରିଦେଲି। ଏ ମଉସା ଦେଖନ୍ତୁ, ଏ ମଉସା ହେଉଛନ୍ତି କ୍ଷେତରେ ସବୁ କାମ କରିକି ଯେଉଁ ଫସଲ ସବୁ ଆଣିଛନ୍ତି, ଏ ମଉସା ହିଁ କରିଛନ୍ତି। କେତେ ସୁନ୍ଦର ଦେଖାହେଉଛି ନା ଗାଁର ପନିପରିବା। ଗାଁ ମାନେ ଗାଁକୁ ଯିବାର ଯେଉଁ ମଜାଟା ସତରେ ବହୁତ, ତା'ର ମଜା ବହୁତ ଅଲଗା।
ଆମ କ୍ୱାର୍ଟରରେ ଜାଗା ଥିଲା, ଏମିତି ବାଉଁଶରେ ଘେରି ଦେଇଥିଲୁ। ଆମେ ମୁଁ ଲଗେଇଥିଲି ବହୁତ ବାଇଗଣ, ଭେଣ୍ଡି।
ସବୁ ବାଇଗଣକୁ ଗୋଟେ ଜରିରେ ପୂରେଇ ଆମେ ଚାଲିଲୁ ନଦିଆ ଛୁଇଁ ଆଡ଼କୁ। ସିଏ ଖାଇଥିଲେ। ହଁ, ମୁଁ ସେ ବଢ଼ିଆ ଲାଗୁନି?
ହେ ଓଇ, ଯୋଉ ଧୋଇଲନି, ସାପ ଚଢ଼ିଛନ୍ତି।
ହଁ, ଆହୁରି ତମେ ଏମିତି କୁହ ନା ଆଉ।
ହେ ବଡ଼ ସାପ କାଲି।
ମୁଁ ଯେତିକ ମା ଉଠେଇଦିଏନି। ମୁଁ ତାକୁ ଏଇଭଳିଆ।
ପ୍ରଜାପତି ଗୋଟେ ଗୋଟେ ମୋଟାଟେ ଦେଖିକି ତୋଳିବ ତ ମୁଁ ଖାଇବି।
ଏଇଟା ମୋଟା, ବେଶୀ ମୋଟା ଭଲ ଲାଗିବନି।
ଏଇଟା।
କଅଁଳିଆ ଭଲ ଲାଗିବ, ମୋଟାଟା ଭଲ ଲାଗିବ ତ।
ହଁ, ସେଇଟା ସେଇଟା। ହଁ ହଁ ହଁ।
ଠିକ ହେଇଛି।
ଚାଲ ଚାଲ ଚାଲ। କାମ ତମେ ଧୋଇ ଖାଇଲନି। ଚାଲ ଚାଲ।
ଏଇସବୁ ଫସଲ କରିଥିବା ମଉସା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ସାର୍, ମୁଁ ଏଇ ଯୋଉ ଜିନିଷ ଗୁଡ଼ାକ କରୁଛି, ପରିଶ୍ରମଟା ଅଧିକା। ଫଳଟା ସାର୍ ଆମେ କରିଥିଲେ ପାଇବା। କରିଥିଲେ ଏଇ ଜିନିଷଟାକୁ ପାଇବା। ଆକୁ ଆପଣ
ପରିଶ୍ରମର ଫଳ ମିଠା।
ମିଠା। ଆକୁ ଆପଣ ଗୋଟେ
ଆପଣ କରିଛନ୍ତି ବୋଲି ଆମକୁ ଦେଖି ଖୁସି ଲାଗୁଛି।
ଏଇ ଯୋଉ ସେଲେଟଟା ଆପଣ ଏଇ ଯୋଉ ଗଛ ମୂଳରେ ଆମେ ଗୋଟେ ସେଲେଟ ଦେଲେ, ଏଇ ଗଛ ମୂଳରେ ସାର୍ ଘାସ ହବନି। ଆପଣ ଆକୁ ପରିମାଣଟା ଠିକ୍ କରୁଥିବେ। ଆ ଦେହରେ ପାଇପ୍ଟା ବି ଦେଇକି ଆପଣ
ଟାଇମ୍ ଆସି 12ଟା 1 ପାଖାପାଖି ହେଇଗଲାଣି। ଆମେ ସେଠି ବସି ବସିକି ପୁରା ବୋର୍ ହେଇଯାଇଥିଲୁ। ତ ଆଈ ଆଉ ମୁଁ ଆମେ ଘରକୁ ପଳେଇ ଆସିଲୁ। ତାପରେ କିଛି ସମୟ ପରେ ସମସ୍ତେ ମଧ୍ୟ ଘରକୁ ପଳେଇ ଆସିଲେ। ଖାଇବାର ବ୍ୟବସ୍ଥା ମନ୍ଦିରରୁ ହେଇଥିଲା। ଆଉ ଏଇଟା ହେଉଛି ଆମ ଗାଁରେ ଆଉ ଜଣେ ଅଜାଙ୍କ ଘର। ତ ସେ କହିଥିଲେ, ତୁମେ ଏଇଠିକି ପଳେଇ ଆସିବ, ଏଇଠି ହିଁ ଖିଆପିଆ କରିବ। ଏଇଟା ହେଉଛି ଆମ ଗାଁ ଘର, ଯେଉଁଠିକି ମାମୁଁ ଆଉ ମାଉସୀମାନେ, ମୋ ଶାଶୁ, ମୋ ହଜବେଣ୍ଡ, ତାଙ୍କର ପିଲାଦିନ ଯାଇଛି। କେତେ ସୁନ୍ଦର ଅଛି ନା ଏ ଘର? ଏବେ ବି ସେମିତି ହିଁ ଅଛି। ଆମେ ବେଳେବେଳେ ମଝିରେ ଆସିଲେ ସମସ୍ତେ ଏଇଠି ରହୁ। ମୋତେ ତ ବହୁତ ଭଲ ଲାଗିଲା। ବାକି ମୋ ମାନେ ସମସ୍ତେ ସେମାନେ ଆସିକି ରହିଛନ୍ତି, ବଟ୍ ମୋ ଭାଗ୍ୟରେ ନାହିଁ ଏପର୍ଯ୍ୟନ୍ତ, ମୁଁ ରହିନାହିଁ। କାରଣ ଆମେ ଯେତେଥର ବି ଯାଇଛୁ, ଆମେ ସେ ୱାନ୍ ଡେରେ ହିଁ ରିଟର୍ଣ୍ଣ କରିଛୁ। ତ ଦେଖାଯାଉ ମୋ ଭାଗ୍ୟରେ କେବେ ହେଉଛି ଆଉ ମୁଁ କେବେ ଯାଇକି ସେଇ ଘରେ ରହିପାରୁଛି। ତ ଏତିକି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.